ଓଡିଶା ଡ୍ରାଇଭର ମହାସଂଘ ଦ୍ୱାରା ପୂର୍ବରୁ ନିର୍ଧାରିତ ଅନିର୍ଦ୍ଧିଷ୍ଟ କାଳ ପାଇଁ ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଆରମ୍ଭ। ସମଗ୍ର ରାଜ୍ୟର ୩୧୪ ବ୍ଲକ ସହ ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ମଧ୍ୟ ଡ୍ରାଇଭର ମହାସଂଘର ଜୋରଦାର ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ତୀବ୍ରତର ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଡ୍ରାଇଭର ରେଙ୍ଗାଲିର ମୁଖ୍ୟ କଲେଜ ଛକରେ ଗାଡିଗୁଡିକୁ ଅଟକାଇ ଆନ୍ଦୋଳନ କରୁଛନ୍ତି। ରେଙ୍ଗାଲିର ଅନେକ ଡ୍ରାଇଭର ମହାସଂଘର ସଦସ୍ୟମାନେ ରେଙ୍ଗାଲିର କଲେଜ ଛକରେ ଅନେକ ଗାଡିକୁ ଅଟକାଇ ରଖିଛନ୍ତି ଏବଂ ଅନ୍ୟ ଡ୍ରାଇଭରମାନଙ୍କୁ ମଧ୍ୟ ଆନ୍ଦୋଳନରେ ସାମିଲ ହେବା ପାଇଁ କହୁଛନ୍ତି। ରେଙ୍ଗାଲିର ଡ୍ରାଇଭର ସଂଘ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ସେମାନେ ରାସ୍ତାରୋକରୁ ଓହରିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ମେଟ୍ରିକ ପରୀକ୍ଷା ଥିବାରୁ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀଙ୍କୁ ତଥା ଅତ୍ୟାବଶ୍ୟକ ପରିବହନ ସହ ରୋଗୀ ଥିବା ଗାଡି, ଆମ୍ବୁଲାନ୍ସ, ଅଗ୍ନିଶମ ଗାଡି, ସରକାରୀ, ପ୍ରଶାସନିକ, ପୋଲିସ ଗାଡିଙ୍କ ପାଇଁ ରାସ୍ତା ଖୋଲାଯାଉଥିଲା। ବନ୍ଦରେ ଫସି ରହିଥିବା ଜିଲ୍ଲା ବାହାର ଓ ରାଜ୍ୟ ବାହାର ଗାଡି ଚାଳକଙ୍କ ଅସୁବିଧା ନ ହେଉ ବୋଲି ସ୍ଥାନୀୟ ଆନ୍ଦୋଳନକାରୀ ଡ୍ରାଇଭର ତାଙ୍କ ପାଇଁ ପିଇବା ପାଣି ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଦିନରାତି ରୋଡ ଉପରେ ବସି ଆନ୍ଦୋଳନ ବଳବତ୍ତର ରହିବ ବୋଲି ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ରହିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଜୟ ଜଗନ୍ନାଥ। ମୁଇଁ ରେଙ୍ଗାଲି ବ୍ଲକର ଜଙ୍ଗଲା ପଞ୍ଚାୟତର ସଭାପତି ଦାୟିତ୍ୱରେ। ମୋର ନାଁଟା ହେଉଛି ଅନିରୁଦ୍ଧ ଗଡ଼ିଆ।
ଆଜିକାର ବନ୍ଦ କ'ଣ ପାଇଁ? ଆପଣଙ୍କ ମୁଖ୍ୟ ଦାବି କ'ଣ କ'ଣ?
ଆମର ଓଡିଶା ଡ୍ରାଇଭର ମହାସଂଘର ସବୁ ଆମର ଡ୍ରାଇଭର ସମାଜର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଆମେ ଆଗରୁ ଲିଖିତ ଆକାରରେ ଆମେ ସରକାରকে ବହୁତ ଥର ଆମର ଦାବି ଦେଇଛୁ। ତାରପରେ ଆମେ ଦଣ୍ଡବତ ଯାତ୍ରା କରିକିନା ବି ଗଲୁ। ସରକାର ଆମର ଦାବି ପୁରା ନାଇଁ କଲେ, ଆମର ଦୁଃଖ ନେଇ ଶୁଣି ପାରିଲେ। ତାରପରେ ଆମେ ଅନେକ ଥର ଆମକୁ ମିଛ ପ୍ରତିଶ୍ରୁତି ଦେଲେ, ଯେନ୍ଟାକି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଲେ। ଆମେ ବହୁତ ଦିନ ଆମେ ସରକାରର ଡିଗ୍ଲିଆର ଶୁଣବାର୍ ଲାଗି ଆମେ ଅପେକ୍ଷାରେ ରହିଲୁ। ଫିର୍ ବି ଆମର ଯେନ୍ଟା ବି ଦୁଃଖ ଦର ଥିଲା, ସରକାର ନେଇ ଶୁଣି ପାରିଲେ। ସେଥିଲାଗି ଆମେ ଆଜି ବାଧ୍ୟ ହେଇକରି ଆମେ ଏଇଟା ସ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ ଆଉ ଆମେ ରାଜରାସ୍ତାକେ ଓହ୍ଲେଇଛୁ ଆମର ଡ୍ରାଇଭର ସମାଜର ସମ୍ମାନ, ସୁରକ୍ଷା।
ମୋ ନାଁ ଅନିଲ ସରାଫ, ଓଡିଶା ଡ୍ରାଇଭର ମହାସଂଘ ରେଙ୍ଗାଲି ବ୍ଲକର ଉପସଭାପତି ଭାବରେ କାର୍ଯ୍ୟ କରୁଛେ।
ଆଜିକାର ବନ୍ଦ କ'ଣ ପାଇଁ?
ଆଜି ଆମର ଯେନ୍ଟାକି ଦୁଇ ତିନି ଥର ଆମେ ସରକାର ନେଇ ଆମର ଦାବିପତ୍ର ଦେଲୁନ, କିନ୍ତୁ ଆମର ସେଟା ନେଇ ଶୁଣବାର୍। ସେଥିଲାଗି ଆମେ ଏଇଟା ସ୍ଟେରିଂ ଛାଡ଼ ଆନ୍ଦୋଳନ, ତାରପରେ ଷ୍ଟ୍ରାଇକ୍ କରିଛୁ ଏଇଟା ଆମେ।
କ'ଣ ମୁଖ୍ୟ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, କ'ଣ କ'ଣ ଅଛି?
ଡିମାଣ୍ଡ ଆମର ତାମାନେ ଡ୍ରାଇଭରମାନଙ୍କର ତାମାନେ ପର 100 କିଲୋମିଟର ଭିତରେ ରେଷ୍ଟ ରୁମ୍, ତାରପରେ ସେନେ ଲାଟ୍ରିନ୍ ବାଥରୁମ୍ ସବୁ ଯେନ୍ତା ରହିବା। ଜଣେ ବିଶ୍ରାମ, ଗୋଟେ ଡ୍ରାଇଭରଟେ ଯେନ୍ଟାକି ଶହ ଶହ କିଲୋମିଟର ଧରିକି ଯାଉଛେ, ସେ ତାହାକେ ଗାଡ଼ିରେ ହିଁ ସବୁ କରି ଲାଗୁଛେ ବୋଲେ ତାହାକେ ଯଦି ରେଷ୍ଟ ରୁମ୍ଟେ ହେଲେ ବହୁତ ସୁବିଧା ହେତା। ତାରପରେ ଡ୍ରାଇଭରମାନଙ୍କର 55 ବର୍ଷ ପରେ ତାମାନେ ଭତ୍ତା ଲାଗୁ କରବାର୍ ଲାଗି ଆମେ କହିଛୁ। ତାରପରେ ଆକ୍ସିଡେଣ୍ଟରେ ଯଦି ପ୍ରାଣ ଚାଲି ଯାଉଛେ ବୋଲେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛୁ। ତାରପରେ ଯଦି ଅକର୍ମଣ୍ୟ ହେଇଗଲେ 10 ଲାଖ, ଆଉ ଟ୍ରିଟମେଣ୍ଟ ଲାଗି 5 ଲାଖ ଟଙ୍କା ଡିମାଣ୍ଡ କରିଛୁ।
ଏଇ ଯେଉଁ ଆପଣଙ୍କର ଯେଉଁ ଏଇଟା ରହିଛି, କେତେ ବନ୍ଦ ଯେଉଁ କେତେ ଦିନ ପର୍ଯ୍ୟନ୍ତ ଆପଣ କରିବେ?
ସେଟା କିଛି ଜଣା ନାହିଁ। ଅନିର୍ଦ୍ଦିଷ୍ଟ କାଳ। ଯଦି ସରକାର ଆମର ଦାବିଟା ପୂରଣ କରିଦେଲେ ଅଧା ଘଣ୍ଟା ଭିତରେ ବି ଷ୍ଟ୍ରାଇକ୍ ଛାଡ଼ିଦେବେ।
Thank you.
ସଭା ପରିଚାଳକ।
ଆଜିକାର ଯେଉଁ ଏ ବନ୍ଦ କ'ଣ ପାଇଁ?
ଆମେ ଦେଖୁନ୍ ଆଜ୍ଞା, ଆମେ ସରକାର ନବୀନ ସରକାରଙ୍କ ପାଖକୁ ଦୁଇ ଦୁଇ ଥର ଯାଇଛୁ। ଥରେ ଆମର ସମ୍ବଲପୁର ସମଲେଇ ମନ୍ଦିରରୁ ଚାଲି ଚାଲିକିରି ଯାଇଛୁ ଭୁବନେଶ୍ୱର। ସେଟା ତାମାନେ ଆମକୁ ତାରିଖ ଦେଲେ, ପୁଣି ସେଟା ରହିଗଲା। ତାପରେ ପୁଣି ଆମେ ସମ୍ବଲପୁରରୁ ମୁଣ୍ଡିଆ ମାରି ମାରି ଭୁବନେଶ୍ୱର ପର୍ଯ୍ୟନ୍ତ ଗଲୁ। ସେଟା ବି ତାମାନେ ସେତେବେଳେ ନବୀନ ସରକାର କହିଲେ ଯେ ଆମେ ମାସେ 2 ମାସ ଟାଇମ୍ ଦେଲେ ତାପରେ ଆମେ ଆପଣଙ୍କ ଦାବି ପୂରଣ କରିବୁ କହିଲେ। ସେଟା ବି ଦିନ ଗଡ଼ି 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 ଚାଲିଛି।
ଆପଣ ମୁଖ୍ୟ ଦାବି କ'ଣ କ'ଣ?
ଆମର ଦାବି ହେଲା ଡ୍ରାଇଭରମାନଙ୍କୁ ନ୍ୟାୟ ମିଳୁ। ତାମାନେ ଆମର ହେଲା ଅଛି, ଆମର 9ଟା ଦଫା ଦାବି ଅଛି। ସେଥି ଭିତରୁ ମୁଖ୍ୟ ମୁଖ୍ୟ ହେଉଛି ଆମ ଡ୍ରାଇଭରଙ୍କ ଇନ୍ସୁରାନ୍ସ, ତାଙ୍କର ସୁରକ୍ଷା, ତାଙ୍କର ଘର ବାବଦରେ, ତାଙ୍କ ଛୁଆଙ୍କ ଭବିଷ୍ୟତ ବାବଦରେ, ଏସବୁ ବାବଦରେ ଆମର ଦାବି ଅଛି ସବୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ କରିବେ ବୋଲି ଭାବୁଛନ୍ତି?
ଆମେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନ କରମୁ। ଯେଉଁ ପର୍ଯ୍ୟନ୍ତ ଆମର ସରକାର ଆମର ଦାବି ପୂରଣ ନ କରୁଛନ୍, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ କରମୁ ବୋଲି ବାହାରିଛୁ। ଆମେ ଆମର ଉପରୁ ବଡ଼ ଭାଇମାନେ ଆମକୁ ଏଇଟା ଆଦେଶ ଦେଇଛନ୍।